ତୁଳସୀଙ୍କୁ। ତୁଳସୀ କାନ୍ଦି କାନ୍ଦି ତାଙ୍କ ମୁହଁକୁ ଅଧ କେଜି ଖଣ୍ଡେ ବଢ଼େଇ ଦେଇଛନ୍ତି। ସେଥିପାଇଁ ଏଠି ପିଇସି ମା ତାଙ୍କୁ ଚକୋଲେଟ୍ ଖାଉଛନ୍ତି ଆଉ ସେ ନାକରୁ ସିଙ୍ଗାଣି ପୋଛିକି ଚକୋଲେଟ୍ ଖାଉଛନ୍ତି। ଆଉ କାନ୍ଦିବାର ରହସ୍ୟ ହେଲା ଚିତ୍ରାଦେବୀଙ୍କ ହସ।
ମୁଁ ତ ଖାଇଦେଲି।
କୁହନ୍ତୁ ତୁଳସୀ, ଆପଣ ଆପଣଙ୍କର ପଦକ୍ଷେପରେ କ'ଣ କହିବାକୁ ଚାହୁଁଛନ୍ତି?
ନଉନୁ।
ମୋ ଛୁଆ।
ହାଇ, ଆଇଲା ଗେଲୁ।
ଯେ ଖାଉଛ ଖାଇବ, ନ ଖାଇଲେ ଏଠି ଦିଅ। ଆଲୋ, ସିଏ ତତେ କହୁଛି, ତୁ ତାକୁ କହୁଛୁ, ଇଆଡ଼େ କହ।
ଆଲୋ ଭାଇ।
ଦେଖନ୍ତୁ, ଛୋଟ ଛୁଆଙ୍କୁ ବି ଡରଉଛନ୍ତି। ତମେ ଡରିଲ ଏଁ?
ଆଲୋ, ତାକୁ ସିଏ ଆକୁ ବେଶୀ 10 ଥର ଗୋଟେ ଲିପଷ୍ଟିକ ଲଗେଇ ସାରିଲାଣି, ଖାଲି ଯାଉଛି ଆଉଛି ଲିପଷ୍ଟିକ।
କହନ୍ତୁ ତୁଳସୀ, ଚିତ୍ରଦେବୀ ବାବୁ କ'ଣ ଏମିତି କଲେ କାନ୍ଦି ପକେଇଲେ, ଭାବ ବିରତ ହେଇଗଲେ?
ନା, ମନା କଲେ ଘରର ବୋଉ କରିବେନି ବୋଲି ମନା କଲେ, ମନା କଲେ ଘରର ବୋଉ।
ଶୁଣନ୍ତୁ, ରେକର୍ଡିଂରେ ଅଛନ୍ତି ଆପଣ ତ, ଆପଣଙ୍କ ଯୋଉ ଲୁହ ଆଖି ଲାଗିଛି, ମୁହଁଟେ ଏମିତି ଏଇ ଯୋଉ ମଝିରେ ମଝିରେ ଫୁଟକୁଛି, ବାସ୍ ଭିଡ଼ିଓ ଦେଖିକି ଆଚ୍ଛା ଆଚ୍ଛା ଲୋକଙ୍କର ପ୍ୟାଣ୍ଟ ଫଟେ। ମୁଁ ଜାଣିଛି ସେ ମତେ ଦେଖିଲେ ହସିବ, ତମେ ଯେତେ ଯାହା ହସିଲେ।